କୋରାପୁଟ ଜିଲ୍ଲା ପଟାଙ୍ଗୀରୁ ବିସ୍ଫୋରକ ବୋଝେଇ ଟ୍ରକ୍ ଜବତ। ଏହି ଟ୍ରକ୍ରେ କେବଳ ବିସ୍ଫୋରକ ସାମଗ୍ରୀ ଥିଲା। ଏଥିମଧ୍ୟରେ ରହିଛି 50ଟି ପ୍ୟାକେଟ୍ରେ ଭର୍ତ୍ତି ହୋଇଥିବା 10,000 ଡିଟୋନେଟର, 38 ବଣ୍ଡଲ କୋଟେକ୍ସ ଏବଂ 15,200 ଜିଲୋଟିନ୍। ଏସବୁ ସାମଗ୍ରୀର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଟ୍ରକ୍ ସହ ଏକ ଭ୍ୟାନ୍କୁ ମଧ୍ୟ ଜବତ କରାଯାଇଛି। ଏହି ଘଟଣାରେ ପାଞ୍ଚ ଜଣଙ୍କୁ ଅଟକ ରଖିଛି ପୋଲିସ। ଆନ୍ଧ୍ର ଚିଲିକାତଲମରୁ ସେମିଳିଗୁଡ଼ା ଯାଉଥିଲା ବିସ୍ଫୋରକ ସାମଗ୍ରୀ। ଏସବୁ କିଏ ପଠାଇଥିଲା, କାହା ପାଖକୁ ଯାଉଥିଲା, ତାର ତଦନ୍ତ କରୁଛି ପୋଲିସ।
ତାକୁ ଅଟକେଇକିରି ଆମେ ଯାଞ୍ଚ କଲା ବେଳେ ବହୁତ ବିସ୍ଫୋରକ ସାମଗ୍ରୀ ଆମେ ସେଥିରୁ ପାଇଲୁ, ଯଥା 40 bag gelatin, 4 bags detonator ଏବଂ 10 ବ୍ୟାଗ୍ସ କର୍ଟେକ୍ସ ଆମେ ଜବତ କଲୁ। ଏବଂ ତାଙ୍କୁ ପଚାରିବା, ସେମାନେ ସେ ଜିନିଷପତ୍ର ଲାଇସେନ୍ସ କି ଦେଖାଇ ପାରିଲେନି ଏବଂ ଉକ୍ତ ଜିନିଷ ସବୁ ସିମିଳିଗୁଡ଼ା ଏରିଆରେ ଥିବା ପାହାଡ଼ ମାନଙ୍କରେ ଯେଉଁ ବ୍ଲାଷ୍ଟିଂ କାମରେ ସେମାନେ ଲଗାଇବା ପାଇଁ ଏ ଜିନିଷ ବାହାରୁ ମଗେଇଥିଲେ ବୋଲି ସ୍ୱୀକାର କଲେ। ଏହି କେସ୍ରେ ଆମେ ପାଞ୍ଚ ଜଣଙ୍କୁ ଗିରଫ କରିଛୁ ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।